ହ୍ୟାଲୋ ଗାଇଜ୍, ଜୟ ଜୁହାର, ଜୟ ମା ସମଲେଇ, ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଠିକ୍ ଏକା ଥିବେ। ଆମର୍ ଗାଁନେ ଏଇଟା 3 ନମ୍ବର ବର୍ଷ ଲକ୍ଷ୍ମୀ ପୂଜା ଗୋଟେ ଚାଲିଛେ। ଆଜି କଳସ ଯାତ୍ରା ଅଛେ। କଳସ ଯାତ୍ରା କେନ୍ତା ହେବା ଚାଲ ଦେଖାମା ଆମର୍ ଭିଡ଼ିଓନେ। ସବ୍ ପିଲାମାନେ ସଜାଗ ଅଛନ୍, ଆମର୍ କମିଟି ବାଲେ ସବ୍ ପିଲାମାନେ ଏଇଟା ତରାକଠା ଅଛନ୍। ଦେଖାମୁ ସବକେ ଚାଲ।
ଜୟ ମା ସମଲେଇ।
আমার ଭିଡ଼ିଓ ଲାଇକ୍ କରବ ଆର୍ ଆମର ଭିଡ଼ିଓ ଦେଖବ ଆର୍ ଫଲୋ ଗୋଟେ କରବ। ଆଜ ଲକ୍ଷ୍ମୀ ପୂଜା ଫାର୍ଷ୍ଟ ଦିନ କଳସ ଯାତ୍ରା ନା ଘାଲ ଦେଖି ଆସବ ବଡଦୋହେଲ ଗାଁକେ।
ଆମର ପୂଜା ଖୁବ୍ ବଢ଼ିଆ ଲାଗୁଛେ ଆମର ଗାଁ। ଆର୍ ଡେକୋରେସନ୍ ବି ଏକ ନମ୍ବର ହେଇଛେ ଇ ବର୍ଷ।
ଇଥର କଳସ ଯାତ୍ରା ଅଛି, କେଟା କରବ?
କଲସ ଯାତ୍ରା ନେ କୀର୍ତ୍ତନ ଗୋଟେ କରିଛୁ ନା ଲେଡିସ୍ ଦଲ।
ରାତିର ପ୍ରୋଗ୍ରାମ?
ରାତି ଡ୍ୟାନ୍ସ ପ୍ରୋଗ୍ରାମ ଅଛେ।
ଆର୍ ଆଗକେ?
ଆରୁ କାଲକେ ବିରାଟ ନାଟ ଗୋଟେ ହେବା। ଆଉ ପରଦିନ କେ କାଲ୍ପନିକ, 4 ତାରିଖ ଦିନ ଦଣ୍ଡ ନୃତ୍ୟ।
କିନ୍ କିନ୍ ଗାନା ଟିକେ କହିଦିଅ।
ସୋନପୁରର ଦଣ୍ଡ ନୃତ୍ୟ, ବ୍ରାହ୍ମଣୀ ଗୁଡ଼ାର କାଲ୍ପନିକ ନା, ଆଉ କୀଚକ ବଧ ହଉଛେ ସାଲେପାଲି।
ଲକ୍ଷ୍ମୀ ପୂଜା କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ। ଏଇ ଗାଁରେ ହଉଛେ 3 ବର୍ଷ ହେଲା, ବହୁତ ବଢ଼ିଆ କରି ହଉଛେ। ଏବେ କଳସୀ ଯାତ୍ରା ହେବା, କର୍ତ୍ତାକେ ଆନି ଦେଇଛନ୍। ସବୁ ବର୍ଷ ଏମିତି ହଉଥାଉ ଆଉ ଏମିତି କରି ଚାଲିଥାଉ, ସବକର୍ ସହଯୋଗ ହଉଥାଉ।
ଆମର ଗାଁରେ ଲକ୍ଷ୍ମୀ ପୂଜା ଅଛି, ତମକୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆମେ ଗୋଟେ ଦଳର ଦଲିଆ ଅଛ ତ, ତମର ଦଳକେ ଡାକା ହେଇଛି ଯେ କେନ୍ତା ଲାଗୁଛି କହ?
ଆମର ଦଳ ତ ଭଲ୍ ଏଇଟା କରୁଛନ୍, ନାଚୁଛନ୍।
ଦି ପଦ କହ।
ଦେଖନ୍, ନାଚୁଛନ୍ ଝିଅମାନେ ଯେ ଗୋଟେ ପବ୍ଲିକର ବି ଗୋଟେ ଏଇଟା ନିଜରଟା ନିଜକେ ହେଲେ ବି ନି ହୁଏ। ଦେଖବାକେ ଗଲେ ପବ୍ଲିକ।
ଓମ୍ ମଙ୍ଗଳମ ଭଗବାନ।
ଇ ଆମର ଏଇଟା କଳସ ଯାତ୍ରା ଚାଲିଛେ, ନଦୀକେ ଆସିଛୁଁ। ତ ଆମେ ମୁକେଶ ଭାଇନା ଏ କିଙ୍ଗ କୋହଲି ଫ୍ୟାନ୍, ତାକେ ଟିକେ ଜାନେ ମାନେ ପହଚାନ ଆମର ଗାଁର ଲୋକ, ସେ ଟିକେ ହେଡ଼େ ବେଲେ ବଡଦୋହେଲ ଭରସେସ୍ ମୁକେଶ। ତ ତାକେ ଟିକେ ଚାଲ ପଚରାମୁ, କିଛି କିଛି କହେବା। ସାର୍, ଆପଣ ଟିକେ କିଛି
ବାପା ନାଇଁ ବୋଲୁ।
ବଡ଼ା ଲାଜୁଛେ ଦାଦା।
ଏବେ ଆମେ ଲକ୍ଷ୍ମୀ ପୂଜା ଉପଲକ୍ଷେ ନଦୀକେ ଆସୁ କଳସ ଯାତ୍ରା ପାଇଁ। ଗଲା ବର୍ଷ ବି ହେଇଥିଲା, ଇ ବର୍ଷ ଆହୁରି ଟିକେ ଭଲ୍ ହଉଛେ। କାଜେ କି ଇ ବର୍ଷ ଟିକେ ପ୍ରୋଗ୍ରାମ ଟିକେ ଠିକ୍ ସେ ଅର୍ଗାନାଇଜ କରିଛନ୍ ଆମ ଗାଁର କମିଟି ବାଲେ। ଏବେ ନଦୀରେ ପୂଜା ଚାଲୁଛି। ଆଜି କଳସ ଯାତ୍ରା ସରିଲା ପରେ ତାପରେ ଆମର ଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ଛୋଟିଆଟା ଅର୍ଗାନାଇଜ କରାଯାଇଛି ଓ 2-3 ଦିନ ନାଟ ପ୍ରୋଗ୍ରାମ ରଖାଯାଇଛି 2-3 ଦିନ ପାଇଁ। ଦେଖି ଆସିବ ସମସ୍ତେ ଆମ ଯେତେ ଅଛନ୍ତି ଭାଇ ଭଉଣୀ।
ଆଜି ହେଲା ଆମର ଲକ୍ଷ୍ମୀ ପୂଜାର ଅଧିବାସ ଦିନ। ଆମେ କଳସ ଯାତ୍ରାରେ ବର୍ତ୍ତମାନ ନଦୀକେ ଆସିଛୁ। ଦେଖୁଛ, ସବୁ ପିଲା ଛୁଆମାନେ ସବୁ ଆସିଛନ୍। ସମସ୍ତେ ହସ ଖୁସିରେ ପୁରା ଏନ୍ଜୟ କରୁଛନ୍ ଇନ। ଆଉ ପିଲା ଛୁଆମାନେ ସବୁ ଆସିଛନ୍। କେନ୍ତା ଲାଗୁଛେ ରେ ପିଲେ? କାଲିଠାନୁ ଆମର ପୂଜା ଆରମ୍ଭ ହେବା। ଆଉ କାଲିଠାନୁ ସମସ୍ତେ ନିଜର ପରିବାର ସହ ଆସନ୍ ଆମର ଗାଁକେ ବଡଦୋହେଲ, ଆଉ ମା ଲକ୍ଷ୍ମୀଙ୍କର ଦର୍ଶନ କରିବେ। ଆଉ 3 ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛେ, ସେଟାକେ ଉପଭୋଗ କରିବେ। ଧନ୍ୟବାଦ।
ଆମର ଲେଡ଼ିଜ୍ ଦଳର ବଡଦୋହେଲ ଗ୍ରାମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଲେଡ଼ିଜ୍ ଦଳ ଡକେଇଥିଲେ ସଂକୀର୍ତ୍ତନ ଦଳକେ, ଆରୁ କଳସ ଯାତ୍ରା ଲାଗି ଆମକେ ଡକେଇକିନା କହିଲା ପରେ ଆମେ ଆସିଛୁ। ଆଉ କଳସ ଯାତ୍ରା ସମ୍ପୂର୍ଣ୍ଣ ହେବାକେ ଯାଉଛେ। ଆଉ ଆମେ ବହୁତ ଖୁସି ହେ ଯେ ଆମର୍ ଗାଁ ଏମିତି ସପୋର୍ଟ ରହିଥାଉ ଆର୍ ସମସ୍ତେ ମିଳିମିଶି କରି ଲକ୍ଷ୍ମୀ ପୂଜା ପାଳନ କରୁଥାଉ।
ଯେନ୍ ଆମର କୀର୍ତ୍ତନ ଦଳର ଗୁରୁ ଆରୁ ଗାୟକକେ କିଛି କିଛି ପଚାରମୁ, ସେମାନେ ତାଙ୍କର ମନ୍ତବ୍ୟ ଦେଲେ। ତ ଏବେ ସେ ଛୋଟ ଛୋଟ କୁନି କୁନି ନାନୀ ମାନକେ ପଚାରମୁ, ସେମାନେ ନାଚୁଛନ୍, ଆମକେ ସହଯୋଗ କରୁଛନ୍ କଳସ ଯାତ୍ରାରେ। ଫିର୍ ଆମର୍ ଗାଁନେ ପହରି ଆସି ପହରି ନେ ବି ସେମାନେ ତାକର୍ ମେନ୍ ଏଇଟା ରହିସି। ତ ସେମାନେ କିଛି କିଛି କହେମେ, କେନ୍ତା ଲାଗୁଛେ, କେନ୍ତା ନେଇ ଡାକିଛୁଁ, ତାକର୍ ବି କିଛି ଜଣବା।
ଏହି କଳସ ଯାତ୍ରାରେ ଆମକୁ ଡାକିଥିବାରୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ଦୀନବନ୍ଧୁଂ ବଳିରାଜା ଦାନବେନ୍ଦ୍ର ମନୋବଳଂ ତେନ ତମନ ବଧ୍ନାମି ରକ୍ଷାମଞ୍ଚଳମାଚଳଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସନ୍ତି ସାଧବ ନିତ୍ୟଂ। ଓଁ ଲକ୍ଷ୍ମୀ।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି
ଏଇଟା ଗୋଟେ ଗୋଟେ 5 5 ଟଙ୍କା ଲେଖେ। 30 30 ଟଙ୍କା ଲେଖେ।
ଦିନ ଆମର ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଏବେ ଜଷ୍ଟ ସରିଛେ। ତ ଏ ବିଷୟରେ ଆମକୁ କିଛି କହିବେ ହେମନ୍ତ ଧରୁଆ ଆଜ୍ଞା?
ହଁ, thank you. ମୁଇଁ ହେମନ୍ତ ଧରୁଆ, ମୁଇଁ ବରଦରର ଗ୍ରାମବାସୀ। ଆଉ ଯେତେ ଆମର୍ ଇ ବରଦରରେ ମୁଇଁ ରହେଲା ଦିନୁ ଯେତେ ମୋର୍ ସାଙ୍ଗସାଥି ଲୋକ୍ ବା ମୋର୍ ମାମୁଁ, ବବା, ଦଦା, ବୁଡ଼ୁ, ଶାଶ୍, ଶ୍ୱଶୁର, ମାମୁଁ, ଭଞ୍ଜା ଯେତେ ଅଛନ୍, ସବୁ ମୋର୍ ସାଙ୍ଗେ ଭଲ୍ କରି ମିଶିକରି ଅଛନ୍। ଆଉ ଇଛନ୍ ବହୁତ ଖୁସିରେ ଗୋଟେ ଲକ୍ଷ୍ମୀ ପୂଜା ହଉଛେ, ସେଥି ଲେଖେ ମୁଇଁ କହୁଛେଁ। ଆଉ ଗୋଟେ କଳସ, ଆଜି ଆମର୍ କଳସ ଯାତ୍ରା ଅଛେ। କଳସ ଯାତ୍ରା ବି ବହୁତ ସୁଖରେ ହେଲା ଆମର୍। ଆର୍ ସେଇ ବାହାରେ ଆମର୍ ବହୁତ ଖୁସି ଅଛି, ଆମର୍ ସବକର୍ ଗାଁବାସୀକେ ବି ଖୁସି ଅଛେ, ପବ୍ଲିକ୍କେ ବି, ସାଙ୍ଗସାଥି ସବୁ ଜିନିଷ୍।